Hello friends, good morning. Welcome to our KB Tutorial. ଆଜି କେବି ଟ୍ୟୁଟୋରିଆଲରେ ଆମେ ବିଶେଷଣ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରୁଥିଲେ ନା ବିଶେଷ୍ୟ ବିଷୟରେ ଆଲୋଚନା କରୁଥିଲେ ଏବଂ ଗ୍ରାମର ବିଭିନ୍ନ କନସେପ୍ଟ ବିଷୟରେ ଜାଣିଥିଲେ। ଆଜି ଆମେ କ'ଣ କରିବା? ବିଶେଷଣ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟା ନିହାତି ଆପଣଙ୍କୁ ଭଲ ଲାଗିବ କିମ୍ବା ଆପଣ କିଛି ଉପକୃତ ହେଇପାରୁଛନ୍ତି ବୋଲି ଜାଣିବେ, ତାହେଲେ ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଓକେ, ଆଚ୍ଛା, କାଳ ବିଳମ୍ବ ନକରି ଆମେ ଷ୍ଟାର୍ଟ କରିବା ଚାଲ। ଆଚ୍ଛା, ବିଶେଷଣ ଦେଖ, ଆଜି ହେଉଛି ତୁମର ବିଶେଷଣ ବିଷୟରେ ଆଲୋଚନା କରିବା। ବିଶେଷଣ କହିଲେ କ'ଣ ବୁଝିବା? ତାହେଲେ ବିଶେଷଣ କହିଲେ ଦେଖ କ'ଣ ବୁଝିବା ନା ବିଶ୍ଳେଷଣ କରିବାକୁ ବୁଝିବା କିମ୍ବା ଅଧିକ ଇନଫର୍ମେସନ୍ ଦେବାକୁ ହିଁ ବୁଝିବା। ତାହେଲେ ଗୋଟେ ୱାର୍ଡ଼ ବିଷୟରେ କିମ୍ବା ଗୋଟେ ଶବ୍ଦ ବିଷୟରେ କିମ୍ବା ଗୋଟେ ପଦ ବିଷୟରେ ଯଦି ଅଧିକ ଇନଫର୍ମେସନ୍ ଆଉ ଗୋଟେ ପଦ ଦେଉଛି, ତାହେଲେ ସେଇ ଅଧିକ ଇନଫର୍ମେସନ୍ ଦେଉଥିବା ପଦକୁ ଆମେ ବିଶେଷଣ ବୋଲି କହିଥାଉ। ଠିକ୍ ଅଛି। ଆଚ୍ଛା, ତାମାନେ ଦେଖ, ତାହେଲେ ବିଶେଷଣ ବିଷୟରେ ଆମେ ଡିପଲି ଆଲୋଚନା କରିବା ଆଗକୁ ଆଗ। କିନ୍ତୁ ହେଉଛି ଏଠି ଫାଷ୍ଟ ଦେଖ, ମୁଁ ଡାଇଗ୍ରାମରେ କରିକି ଦେଖେଇଛି ବିଶେଷଣ କେତେ ପ୍ରକାର ଅଛି। ତାହେଲେ ଇଏ ତୁମର ବିଶେଷଣ ଦେଖ, ବିଶେଷଣ ଅଛି। ବିଶେଷଣ ତୁମର ତାମାନେ ପାଞ୍ଚ ପ୍ରକାର ଅଛି। ପ୍ରଥମ ହେଉଛି ଶୁଣ ବିଶେଷ୍ୟର ବିଶେଷଣ, ଦ୍ୱିତୀୟଟା ହେଉଛି ବିଧେୟ ବିଶେଷଣ, ତୃତୀୟରେ ହେଉଛି ସର୍ବନାମର ବିଶେଷଣ, ଚତୁର୍ଥରେ ହେଉଛି ବିଶେଷଣର ବିଶେଷଣ, ପଞ୍ଚମରେ ହେଉଛି କ୍ରିୟା ବିଶେଷଣ। ବୁଝିହେଲା? ଆଚ୍ଛା, ଏବେ ତାହେଲେ କେତେ ପ୍ରକାର ବିଶେଷଣ ଅଛି? କେତେ ପ୍ରକାର ଅଛି? ପାଞ୍ଚ ପ୍ରକାର ବିଶେଷଣ ଅଛି। ବୁଝିହେଲା? ଆଚ୍ଛା, ବିଶେଷଣ କାହା କହିବା? ଚାଲ ଆମେ ଷ୍ଟାର୍ଟ କରିବା ଆଜି। ତାହେଲେ ଯେଉଁ ପଦ ଏଠି ଲେଖା ହେଇଛି ଦେଖ, ବିଶେଷଣ କାହା କହିବା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହିଥାଉ। ବୁଝିହେଲା? ତାମାନେ ଯେଉଁ ପଦ ତୁମର କ'ଣ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଏ କିମ୍ବା ତା ବିଷୟରେ ଅଧିକ ଇନଫର୍ମେସନ୍ ଦିଏ, ତା ବିଷୟରେ ଅଧିକ ସୂଚନା ଦିଏ, ତାକୁ ଆମେ ବିଶେଷଣ ପଦ କହୁଛେ। ଏକ୍ଜାମ୍ପଲ୍ ନେବା ଚାଲ। ତାହେଲେ ପ୍ରଥମ ବାକ୍ୟରେ କ'ଣ ଲେଖାଯାଇଛି ଦେଖ, ମଧୁର ବଚନ ଶୁଣିବାକୁ ଭଲ ଲାଗେ। ବଚନଟା କେମିତି? ମଧୁର। ତାହେଲେ ବଚନ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି କିଏ? ମଧୁର। ବଚନଟା କେମିତି ବୋଲି ମଧୁର ଅଛି। ତାହେଲେ ମଧୁରଟା ଗୋଟେ ତୁମର କ'ଣ? ବିଶେଷଣ। ଏଇଟା ତୁମର ବିଶେଷଣ ପଦ। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ, ସେକେଣ୍ଡ ସେଣ୍ଟେନ୍ସଟା ଦେଖ, ବୁଢ଼ା ଲୋକଟି ପଡ଼ିଗଲା। ତାହେଲେ ଲୋକଟି କେମିତି? ତାହେଲେ ବୁଢ଼ା, ସେ ଅବସ୍ଥା କେମିତି ନା ତୁମର ସେ ବୁଢ଼ା ଦେଖାଯାଉଛି, ଠିକଟା ନାହିଁ? ପିଲାଟା କି ସେ ବୁଢ଼ାଟେ, ତାହେଲେ ବୁଢ଼ା ଲୋକଟି, ତାହେଲେ ବୁଢ଼ା ତୁମର ଏକ ବିଶେଷଣ ପଦ। ଠିକ୍ ସେମିତି ଥାର୍ଡ଼ ସେଣ୍ଟେନ୍ସ ଦେଖ, 5 ଦିନ ହେଲା ପିଲାଟି ଏଠାକୁ ଆସିଲାଣି। ତାହେଲେ ଏଇ ଯେଉଁ 5 ଦିନଟା ତୁମର ବିଶେଷଣ ପଦ। ଠିକ୍ ସେମିତି ଫୋର୍ଥ ସେଣ୍ଟେନ୍ସ ଦେଖ, ମା କିଲେ ଚାଉଳ ଆଣିଛନ୍ତି। ତାମାନେ ମା କେତେ କିଲେ ଚାଉଳ ଆଣିଛନ୍ତି ନା କିଲେ ଚାଉଳ ଆଣିଛନ୍ତି। ତାହେଲେ କିଲେଟା ତୁମର କ'ଣ? ଏକ ବିଶେଷଣ ପଦ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ବିଶେଷଣ ଗଲା, ବିଶେଷଣ ମାନେ ବୁଝିହେଲା। ତାମାନେ ନେକ୍ସଟ ଦେଖ, ଏବେ ବିଶେଷଣର ପ୍ରକାର ଭେଦ, ମାନେ କେତେ ପ୍ରକାର ବିଶେଷଣ ଅଛି ଦେଖିବା। ତାହେଲେ ଆମେ ଦେଖିଲେ ଉପରେ ଡାଇଗ୍ରାମରେ ଦେଖିଲେ ପାଞ୍ଚ ପ୍ରକାର ବିଶେଷଣ ଅଛି। ତାର ପ୍ରଥମ ପ୍ରକାର ବିଶେଷଣ ଏବେ ପଢ଼ିବା। ଦେଖ, ପ୍ରଥମ ପ୍ରକାର ବିଶେଷଣ, ବିଶେଷଣର ସରି ବିଶେଷ୍ୟର ବିଶେଷଣ। ପ୍ରଥମେ ତାହେଲେ ବିଶେଷ୍ୟର ବିଶେଷଣ ଆସିବ, ଦ୍ୱିତୀୟରେ ଆସିବ ବିଧେୟ ବିଶେଷଣ ଆସିବ, ତୃତୀୟରେ ସର୍ବନାମର ବିଶେଷଣ, ଚତୁର୍ଥରେ ବିଶେଷଣ ବିଶେଷଣ ସରି ବିଶେଷ ହଁ ବିଶେଷଣର ବିଶେଷଣ, ପଞ୍ଚମରେ କ୍ରିୟା ବିଶେଷଣ। ପୁରା ମନେ ରଖିଥାଉ। ଠିକ୍ ଅଛି। ପ୍ରଥମଟା ଷ୍ଟାର୍ଟ କରିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ବିଷୟରେ ପଢ଼ିବା ଚାଲ। ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ ବା ଅବସ୍ଥାକୁ ସୂଚାଏ କିମ୍ବା ବୁଝାଏ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ଯଥା ହେଉଛି ରାମ ଭଲ ଗପଟିଏ କହିଲା। ଏଠି ଦେଖ, ଭଲଟା ଗୋଟେ ତୁମର ବିଶେଷଣ ପଦ, ବିଶେଷ ତୁମର ଗପଟି। ତାହେଲେ ଗପ ବିଷୟରେ, ଗପଟି କେମିତି? ଭଲ। ତାହେଲେ ଭଲ ବିଷୟ, ଭଲ ତୁମର ଏକ ବିଶେଷଣ ପଦ। ଠିକ୍ ଅଛି। ସେମିତି ସେକେଣ୍ଡ ସେଣ୍ଟେନ୍ସ ଦେଖ, ଇନ୍ଦ୍ରଧନୁର ସାତୋଟି ରଙ୍ଗ ଥାଏ। ତାହେଲେ ଇନ୍ଦ୍ରଧନୁଟା ତୁମର ଦେଖ ବିଶେଷଣ ପଦ ହେଲା ବେଳେ ସାତୋଟି ତୁମର ସରି ଇନ୍ଦ୍ରଧନୁ ବିଶେଷ୍ୟ ପଦ ହେଲା ବେଳେ ସାତୋଟି ତୁମର ବିଶେଷଣ ପଦ। ବୁଝିହେଲା? ଆଚ୍ଛା, ଏବେ ତାମାନେ ଏଇ ଦେଖ, ସାତଟି ତୁମର କ'ଣ ଏକ ବିଶେଷ୍ୟର ବିଶେଷଣ ଅଟେ, କାରଣ ତୁମର ଇନ୍ଦ୍ରଧନୁ ଏକ ବିଶେଷ୍ୟ କି ବିଶେଷ୍ୟ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି। ଠିକ୍ ଅଛି, ଗଲା।
ଫାଷ୍ଟ ଗଲା, ସେକେଣ୍ଡ ଏବେ ଦେଖିବା ବିଧେୟ ବିଶେଷଣ। ସେକେଣ୍ଡଟା ତୁମର କ'ଣ ଅଛି? ବିଧେୟ ବିଶେଷଣ। ଫାଷ୍ଟଟା ତୁମର କ'ଣ ଥିଲା ନା ବିଶେଷ୍ୟର ବିଶେଷଣ, ଠିକ୍ ଅଛି। ଆଚ୍ଛା, ସେକେଣ୍ଡ ବର୍ତ୍ତମାନ ହେଉଛି ବିଧେୟ ବିଶେଷଣ। ଆଚ୍ଛା, ବିଧେୟ ବିଶେଷଣ କହିଲେ କ'ଣ ବୁଝିବା? ତାହେଲେ ବିଧେୟ ବିଶେଷଣ ଏକ ବିଶେଷଣ ପଦ ଯିଏକି ତୁମର ବିଶେଷ୍ୟ ପରେ ବ୍ୟବହୃତ ହୁଏ। ତୁମ ଇଂଲିଶରେ ତାକୁ କ'ଣ କୁହାଯାଏ ନା ପୋଷ୍ଟ ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ, ଠିକ୍ ଅଛି। ଆଚ୍ଛା, ପଢ଼ିବା ତାହେଲେ। ଦେଖ କ'ଣ ଲେଖା ହେଇଛି, ବିଶେଷ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଆମେ କ'ଣ କହିଥାଉ ନା ବିଧେୟ ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ଛବିଟି ସୁନ୍ଦର। ତାହେଲେ ଛବିଟା ଦେଖ ତୁମର କ'ଣ ଗୋଟେ ବିଶେଷ୍ୟ ପଦ ହେଲା ବେଳେ ସୁନ୍ଦର ଏକ ବିଶେଷଣ ପଦ ହେଉଛି। ତାହେଲେ ଛବିଟି ପରେ ତୁମର ସୁନ୍ଦର ଅଛି, ସୁନ୍ଦର। ତାହେଲେ ଛବି ଏକ ତୁମର ବିଶେଷ୍ୟ ପଦ, ସୁନ୍ଦର ଏକ ବିଶେଷଣ ପଦ। ତାହେଲେ ବିଶେଷ୍ୟ ପଦ ପରେ ତୁମର କ'ଣ ଅଛି ନା ବିଶେଷଣ ପଦଟେ ଅଛି, ଯେଉଁଥିପାଇଁ ତାକୁ କ'ଣ କୁହାଯାଉଛି? ବିଧେୟ ବିଶେଷଣ କୁହାଯାଉଛି। ଠିକ୍ ସେମିତି ସେକେଣ୍ଡ ସେଣ୍ଟେନ୍ସ ଦେଖ, ପିଲାଟି ଧୀର ଓ ବୁଦ୍ଧିମାନ। ଏଠି ମଧ୍ୟ ପିଲାଟି ତୁମର ହେଉଛି ବିଶେଷ୍ୟ ପଦ ହେଲା ବେଳେ ଧୀର ଓ ବୁଦ୍ଧିମାନ ଏକ କ'ଣ ନା ବିଶେଷଣ ପଦ, ଯେଉଁଟାକି ତୁମର ବିଶେଷ ପରେ ବ୍ୟବହୃତ ହୋଇଛି। ଯେଉଁଥିପାଇଁ ଏଇ ଟାଇପ୍ର ତା ମାନେ ବିଶେଷଣ ପଦମାନଙ୍କୁ ଆମେ କ'ଣ କହୁଛେ ନା ବିଧେୟ ବିଶେଷଣ। ତାମାନେ ଯେଉଁ ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପରେ ବ୍ୟବହୃତ ହୋଇଥାନ୍ତି ସେଗୁଡ଼ିକ ଆମେ କ'ଣ କହିପାରିବା ନା ବିଧେୟ ବିଶେଷଣ। ବୁଝିହେଲା? ଆଚ୍ଛା, 2 ନମ୍ବରଟା ଗଲା। ଏବେ ଥାର୍ଡ଼ ନମ୍ବରଟା ଦେଖ। ଥାର୍ଡ଼ ନମ୍ବର ବିଶେଷଣ ପଦଟି ତୁମର କ'ଣ ଅଛି ନା ସର୍ବନାମର ବିଶେଷଣ। ତାହେଲେ ଏଠି ପ୍ରଥମେ ତୁମର ସର୍ବନାମ ବିଶେଷଣ ଦେଖିବା ପରେ ନିହାତି ମନକୁ ଆସୁଥିବ, ତାହେଲେ ଏଇ ବିଶେଷଣ ପଦଟା କ'ଣ କରୁଥିବ ନା ସର୍ବନାମ ବିଷୟରେ ଅଧିକ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ କିମ୍ବା ସର୍ବନାମକୁ ବିଶ୍ଳେଷଣ କରୁଥିବ, ଠିକ୍ ନା ନାହିଁ? ଆଚ୍ଛା, ପଢ଼ିବା ଚାଲ କ'ଣ ଲେଖା ହେଇଛି। ସର୍ବନାମ ସହିତ ବିଶେଷଣ ଯୁକ୍ତ ହେଲେ ତାକୁ ଆମେ ସର୍ବନାମ ବିଶେଷଣ କହୁଛେ। ଏକ୍ଜାମ୍ପଲ୍ ଦେଖ, ତୁମେ ଖୁବ୍ ଭଲ, ଆମ୍ଭେମାନେ ସାହସୀ। ତାହେଲେ ଏଠି ଦେଖ, ତୁମେ ପ୍ରଥମ ସେଣ୍ଟେନ୍ସ ଦେଖ, ତୁମେଟା କ'ଣ ସର୍ବନାମ। ତାହେଲେ ଏଇ ଯେଉଁ ସର୍ବନାମ ବିଷୟରେ ଅଧିକ ଇନଫର୍ମେସନ୍ କିଏ ଦେଉଛି ନା ଖୁବ୍ ଭଲ। ତାହେଲେ ଖୁବ୍ ଭଲଟା ତୁମ ବିଷୟରେ ଅଧିକ କହୁଥିବାରୁ କିମ୍ବା ଅଧିକ ଇନଫର୍ମେସନ୍ ଦେଉଥିବାରୁ ତାକୁ ଆମେ କ'ଣ କହୁଛେ ନା ଗୋଟେ ସର୍ବନାମର ବିଶେଷଣ ବୋଲି କହୁଛେ, ଠିକ୍ ଅଛି। ସେମିତି ସେକେଣ୍ଡ ସେଣ୍ଟେନ୍ସଟା ଦେଖ, ସେକେଣ୍ଡ ସେଣ୍ଟେନ୍ସଟା ଦେଖ ଟିକେ। ଆଚ୍ଛା, ସେକେଣ୍ଡ ସେଣ୍ଟେନ୍ସଟା ସେମିତି ଦେଖ କ'ଣ ଲେଖା ହେଇଛି। ସେକେଣ୍ଡ ସେଣ୍ଟେନ୍ସଟା କୁଆଡ଼େ ଗଲା? ଏଇଟା ଦେଖ। ତାମାନେ ସେକେଣ୍ଡ ସେଣ୍ଟେନ୍ସଟା ଆମ୍ଭେମାନେ ସାହସୀ। ତାହେଲେ ଆମ୍ଭେମାନେ ଦେଖ ଏଠି କ'ଣ ଲେଖା ହେଇଛି? ସର୍ବନାମ। ତାହେଲେ ଆମ୍ଭେମାନେ ଗୋଟେ ସର୍ବନାମ, ସାହସୀ ଗୋଟେ ତୁମର ବିଶେଷଣ ପଦ। ତାହେଲେ ଆମ୍ଭେମାନଙ୍କ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି କିଏ ନା ସାହସୀ। ତାହେଲେ ସାହସୀ, ସେଥିପାଇଁ ଆମେ କ'ଣ କହିଲେ ନା ସର୍ବନାମର ବିଶେଷଣ ପଦ। ବୁଝିହେଲା ଏବେ? ଆଚ୍ଛା, ନେକ୍ସଟ ଦେଖ, ଏଇଟା ତୁମର କେତେ ନମ୍ବର ଥିଲା? 3 ନମ୍ବର ଥିଲା। ଆଚ୍ଛା, ତାପରେ 4 ନମ୍ବର ବିଶେଷଣ ପଦଟି ଦେଖିବା। 4 ନମ୍ବର ବିଶେଷଣ ପଦର କ'ଣ ନା ବିଶେଷଣର ବିଶେଷଣ। 4 ନମ୍ବର କ'ଣ ଅଛି ତୁମର? ବିଶେଷଣର ବିଶେଷଣ ଅଛି, ଠିକ୍ ଅଛି। ଆଚ୍ଛା, ବିଶେଷଣର ବିଶେଷଣ କହିଲେ କ'ଣ ବୁଝିବା? ତାହେଲେ ଏଠି ତୁମର ଦେଖ, ଦେଖିଲା ପରେ ନିହାତି ବୁଝିପାରୁଥିବ ଏଇ ବିଶେଷଣ ପଦଟି କ'ଣ କରୁଛି, ଆଉ ଗୋଟେ ବିଶେଷଣ ପଦକୁ ବିଶ୍ଳେଷଣ କରୁଛି କିମ୍ବା ଆଉ ଗୋଟେ ବିଶେଷଣ ପଦ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି। ଆଚ୍ଛା, ପଢ଼ିବା କ'ଣ ଲେଖା ହେଇଛି। ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଆମେ ବିଶେଷଣର ବିଶେଷଣ କହୁଛେ, ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ଦେଖ, ସେ ଭାରି ଭଲ ପିଲା। ଆଚ୍ଛା, ଏଇ ସେଣ୍ଟେନ୍ସ ଦେଖ, ଭାରି ଭଲ ପିଲା, ସେ ଭଲ ପିଲା ତ ଠିକ୍ ଥିଲା, କିନ୍ତୁ ଏଠି ଭଲ ବିଷୟରେ ଆହୁରି ଟିକେ ଅଧିକ ମୋଡ଼ିଫାଏ କରୁଛେ, ଆଉ ଟିକେ ଇନଫର୍ମେସନ୍ ଦେଉଛି କିଏ? ଭାରି। ତାହେଲେ ଏଇ ଯେଉଁ ଭାରିଟାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ ବୋଲି କହିବା। ବୁଝିହେଲା କି ନାହିଁ? ଦେଖ, ଭଲଟା ଗୋଟେ ବିଶେଷଣ ପଦ ଥିଲା, କିନ୍ତୁ ଭାରିଟା ଆଉ ଗୋଟେ ବିଶେଷଣ ପଦ। ତାହେଲେ ଭଲ ବିଷୟରେ ଆହୁରି ଟିକେ ଅଧିକ ଇନଫର୍ମେସନ୍ ଦେଉଛି କିମ୍ବା ଅଧିକ ମୋଡ଼ିଫାଏ କରି କିଏ କହୁଛି ନା ଭାରି। ସେଥିପାଇଁ ଭାରିକୁ ଆମେ କ'ଣ କହୁଛେ ନା ବିଶେଷଣର ବିଶେଷଣ ବୋଲି କହୁଛେ। ଏତିକି ବୁଝିହେଲା? ଆଚ୍ଛା, ନେକ୍ସଟ ସ୍ଲାଇଡ଼୍ଟା ଯିବା। ଦେଖ, ନେକ୍ସଟ ସ୍ଲାଇଡ଼୍କୁ ଯିବା, ନେକ୍ସଟ ପେଜ୍କୁ। ଏଇଟା ତୁମର ଲାଷ୍ଟ ପେଜ୍। ତାହେଲେ ଏବେ ତୁମର ଦେଖ 4 ନମ୍ବର କ'ଣ ଗଲା? 4 ନମ୍ବର ବିଶେଷଣ ପଦଟି ଗଲା। ଏବେ 5 ନମ୍ବର ତୁମର କୁହା ହେଇଥିଲା, 5ଟା ତୁମର କ'ଣ ଅଛି? ବିଶେଷଣ ପଦ ଅଛି। ଆଚ୍ଛା, ଏଇଟା ଦେଖ ତୁମର ଲାଷ୍ଟ ନମ୍ବର ବିଶେଷଣ ପଦଟି। ତାହେଲେ ଲାଷ୍ଟ ନମ୍ବର ବିଶେଷଣ ପଦଟି କ'ଣ ଅଛି? କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣକୁ ମଧ୍ୟ ଇଂଲିଶରେ କୁହାଯାଏ କ'ଣ? ଆଡ଼ଭର୍ବ। ବୁଝିହେଲା କି ନାହିଁ? ତାମାନେ କ୍ରିୟା ବିଶେଷଣ କାହା କହିବା? ଯେଉଁ ବିଶେଷଣ ପଦଟି କ୍ରିୟା ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି। ତାମାନେ କ୍ରିୟାଟା କେମିତି ହେଉଛି ଯେଉଁ ପଦ ଦ୍ୱାରା ଜାଣିବା କିମ୍ବା ଯେଉଁ ବିଶେଷଣ ପଦ ଦ୍ୱାରା ଜାଣିବା, ତାକୁ ହିଁ ଆମେ କହୁଛେ କ୍ରିୟା ବିଶେଷଣ। ଏବେ ବୁଝିହେଲା? ଆଉ ଥରେ ମୁଁ କହୁଛି, ତାହେଲେ କ୍ରିୟା ବିଶେଷଣ କାହା କୁହାଯାଏ? ଯେଉଁ ପଦ ଦ୍ୱାରା କ'ଣ ହୁଏ ନା କ୍ରିୟାଟା କେମିତି ହେଉଛି ଜାଣିପାରିବା, କିମ୍ବା ଜଣାଯାଏ, ତାକୁ ଆମେ କ'ଣ କହୁଛେ? କ୍ରିୟା ବିଶେଷଣ କହୁଛେ। ଏକ୍ଜାମ୍ପଲ୍ ଦେଖ, ପବନ କିପରି ବହୁଛି? ପବନ ଧୀରେ ଧୀରେ ବହୁଛି କିମ୍ବା ପବନ ଜୋରରେ ବହୁଛି। ଏଠି ଦେଖ, ତାମାନେ ପବନ ଜୋରରେ ବହିଲା। ତାହେଲେ ଏଇ ଯେଉଁ ଜୋରରେ ବହିଲା ଯେଉଁ ପଦଟି ଅଛି, ଏଇଟାକୁ ଆମେ କ'ଣ କହୁଛେ ନା କ୍ରିୟା ବିଶେଷଣ କହୁଛେ। ବୁଝିହେଲା? ଏଇଟାକୁ ଆମେ କ୍ରିୟା ବିଶେଷଣ କହୁଛେ। ଠିକ୍ ଏଠି ଦେଖ, ହରି କିପରି ଆସୁଛି, ମାନେ ହରି ଧୀରେ ଧୀରେ ଆସୁଛି ଯେଉଁ ସେଣ୍ଟେନ୍ସ ଲେଖା ହେଉଛି, ତାହେଲେ ଏଇ ଯେଉଁ ଧୀରେ ଧୀରେଟା କ୍ରିୟା କେମିତି ହେଉଛି ତା କହୁଛି କିମ୍ବା ଅଧିକ କ୍ରିୟା ବିଷୟରେ ଇନଫର୍ମେସନ୍ ଦେଉଛି, ଯେଉଁଥିପାଇଁ କି ଆକୁ କ'ଣ କୁହାହେଉଛି ନା କ୍ରିୟା ବିଶେଷଣ ବୋଲି କୁହାହେଉଛି। ଏତିକି ବୁଝିହେଲା? ଆଚ୍ଛା, ଏବେ ତାହେଲେ ତୁମର ହେଉଛି କ'ଣ ପାଞ୍ଚ ପ୍ରକାର ବିଶେଷଣ ପଢ଼ି ସାରିଲେ। ପ୍ରଥମଟା ଆଉ ଥରେ ମୁଁ ରିଭିଜନ୍ କରିଦେଉଛି ସାଙ୍ଗେ ସାଙ୍ଗେ, ତୁମ ମନେ ରଖିଦେବ। ପ୍ରଥମରେ ତୁମର ତ ଥିଲା କ'ଣ? ବିଶେଷ୍ୟର ବିଶେଷଣ। ଦ୍ୱିତୀୟରେ ତୁମର କ'ଣ ଥିଲା? ବିଧେୟ ବିଶେଷଣ। ତୃତୀୟରେ ତୁମର କ'ଣ ଥିଲା ନା ସର୍ବନାମର ବିଶେଷଣ। ଚତୁର୍ଥରେ ତୁମର କ'ଣ ଥିଲା? ବିଶେଷଣର ବିଶେଷଣ। ପଞ୍ଚମରେ ତୁମର କ'ଣ ଆସିଲା? କ୍ରିୟା ବିଶେଷଣ। ମନେ ରହିଲା? ସିଧା ସିଧା ମନେ ରଖିଦେବ। ଠିକ୍ ଅଛି। ଆହୁରି ଯଦି ସେମିତି ବି ଡାଉଟ୍ ଲାଗୁଛି, ଭିଡ଼ିଓଟାକୁ ନିହାତି ପଜ୍ କରି ଦେଖିବେ କିମ୍ବା ଆଉ ଥରେ ପ୍ଲେ କରି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓଟା ଏଠି ରହିଲା। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ଏଇ ଯେଉଁ କ୍ରିୟା ବିଶେଷଣ କିମ୍ବା ଯାହା ବି ଆମେ ବିଶେଷଣ ବିଷୟରେ ପଢ଼ିବା, ଏ ବିଶେଷଣର କେତେଟା ମଧ୍ୟ ପ୍ରତ୍ୟୟ ଅଛି। ଯେମିତି ଆମେ ଇଂଲିଶରେ କହୁଛେ ଆଡ଼ଜେକ୍ଟିଭ୍ have 3 degree, ମାନେ ଡିଗ୍ରୀ ବୋଲି କହୁଛେ, ଯେମିତି ପଜିଟିଭ୍, କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍। ଠିକ୍ ଅଛି। ଓଡ଼ିଆରେ ମଧ୍ୟ ସେମିତି ଦେଖିବାକୁ ମିଳେ। ଆଚ୍ଛା, ଏଇଟା ଦେଖ, ଆଡ଼ିସନାଲ୍ ପାର୍ଟଟା ଟିକେ ଦେଖ। ତାମାନେ ଦେଖ, ଏଇ ସୁନ୍ଦର ଗୋଟେ ଯଦି ଆଡ଼ଜେକ୍ଟିଭ୍ ହୁଏ କିମ୍ବା ତୁମର ବିଶେଷଣ ହୁଏ, ତାକୁ ଆମେ ତିନିଟା ଡିଗ୍ରୀ କରି ଲେଖିପାରିବା। ପ୍ରଥମ ହେଉଛି ସୁନ୍ଦର। ସୁନ୍ଦର ସେତେବେଳେ ଲେଖାଯାଏ ଯେତେବେଳେ ଜଣେ ମଣିଷଟି ଥିବ କିମ୍ବା ଜଣେ ପର୍ସନ୍ ଥିବ। ଠିକ୍ ଅଛି। ତାହେଲେ ସୁନ୍ଦରତର, ସୁନ୍ଦରତର ଗୋଟେ ପ୍ରତ୍ୟୟ, ଏଇ ତର ପ୍ରତ୍ୟୟ ଏଠି ଲାଗିବ। ଦେଖ, ତାହେଲେ ସୁନ୍ଦର ସହିତ ତର ପ୍ରତ୍ୟୟ ଲାଗିଲେ ତୁମର ସୁନ୍ଦରତର ହେବ, ଯେଉଁଟାକି ତୁମର ସୁନ୍ଦରତର ଦୁଇଟା ପର୍ସନ୍ ଥିଲେ ୟୁଜ୍ କରାହେବ, ମାନେ ଦୁଇଟା ପର୍ସନ୍ ମଧ୍ୟରେ କମ୍ପାରିଜନ୍ ହେଲେ ଆମେ ସୁନ୍ଦରତର ୟୁଜ୍ କରିବା। ଆଉ ତାପରେ ହେଉଛି ନେକ୍ସଟ ଦେଖ, ତମ ପ୍ରତ୍ୟୟ ଲଗେଇକି ଗୋଟେ ଏଇ ସୁନ୍ଦରକୁ ଆମେ ତମ ପ୍ରତ୍ୟୟ ଲଗେଇକି କ'ଣ ଲେଖିବା? ସୁନ୍ଦରତମ ହେବ। ତାହେଲେ ଏଇ ସୁନ୍ଦରତମଟା କ'ଣ ହେବ? ଦୁଇରୁ ଅଧିକ ମଣିଷ ଥିଲେ କିମ୍ବା ଦୁଇରୁ ଅଧିକ ଲୋକ ଥିଲେ କିମ୍ବା ପର୍ସନ୍ ଥିଲେ ଆମେ ସୁନ୍ଦରତମ ୟୁଜ୍ କରିବା। ବୁଝିହେଲା କି ନାହିଁ? ଠିକ୍ ଏଠି ଦେଖ, ବୃହତକୁ ବୃହତ୍ତର, ବୃହତ୍ତମ ଲେଖିପାରିବା, ମହତକୁ ମହତ୍ତର, ମହତ୍ତମ ଲେଖିପାରିବା। ଠିକ୍ ଅଛି। ଆଚ୍ଛା, ଏକ୍ଜାମ୍ପଲ୍ ଦେଖ, ଗୋଟେ ସେମିତି ଉଚ୍ଚ, ଉଚ୍ଚତର, ଉଚ୍ଚତମଟା ଗୋଟେ ଏକ୍ଜାମ୍ପଲ୍ ନେବା। ହିମାଳୟ ଦେଖ, ହିମାଳୟ ତ ତୁମର ଉଚ୍ଚତର ବୋଲି କୁହାହେବ ନାହିଁ। ସେଇଟା କ'ଣ କୁହାହେବ ନା ଉଚ୍ଚତମ ବୋଲି କୁହାହେଉଛି। କାହିଁକି ନା ହିମାଳୟ ହେଉଛି ପୃଥିବୀର ସବୁ ଯେତିକି ଶୃଙ୍ଗ ଅଛି ସମସ୍ତଙ୍କ ଠାରୁ ସିଏ ଉଚ୍ଚତ, ମାନେ ଉଚ୍ଚତମ, ତାକୁ ଉଚ୍ଚତମ ସେଥିପାଇଁ କୁହାହେଉଛି। ସେଥିପାଇଁ କୁହାଯାଏ କ'ଣ, ହିମାଳୟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ ଅଟେ। ବୁଝିହେଲା? ଆଚ୍ଛା, ଯଦି ଭିଡ଼ିଓଟା ଭଲ ଲାଗୁଛି ନିହାତି ସାଙ୍ଗସାଥିମାନେ ସେୟାର କରିବ ଏବଂ ଲାଇକ୍ କରିବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଏଇଟା ଦେଖ, ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ମୁଁ ନୋଟ୍ ନେଇକି ଆସିବି ତୁମ ପାଇଁ, ଏତେ ସବୁ କଷ୍ଟ କରାହେଉଛି, ନିହାତି ତୁମେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଚ୍ଛା, ଯଦି ଭିଡ଼ିଓଟା ଭଲ ଲାଗୁଛି ନିହାତି ଆଉ ଗୋଟେ ନୂଆ ନୂଆ ଆମେ ନୋଟ୍ ନେଇକି ଆସିବୁ, ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଯଦି ଡାଉଟ୍ ଲାଗିବ ନିହାତି ତଳେ କମେଣ୍ଟ କରିବେ। ଓକେ, ଜୟ ଜଗନ୍ନାଥ, ରହିଲି।